ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ପାଦର ଧୂଳିରେ କେମିତି ବଶୀକରଣ କରାଯାଏ ସେ ବିଷୟରେ କହିବି। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। କାହିଁକିନା ବେଲ୍ ନୋଟିଫିକେସନ୍ ଅନ୍ କରିବା ନିହାତି ଦରକାର, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତାହେଲେ ଆପଣଙ୍କ ପାଖକୁ ଡାଇରେକ୍ଟ ଚାଲିଯିବ। ଏବଂ ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ସେଇ ବଶୀକରଣ ବିଧି ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ୱାର୍ଣ୍ଣିଂ ଦେଉଛି, ମାନେ ସାବଧାନ କରାଉଛି। ଦେଖନ୍ତୁ, ଏହା ଅଚୂକ ବଶୀକରଣ ମନ୍ତ୍ର। ଯଦି ଏହାକୁ ଆପଣ ଥରେ ବ୍ୟବହାର କରିବେ, ତାମାନେ ଏହାର କୌଣସି କାଟ ନାହିଁ। ମାନେ ଆପଣ ଏହା କାହାକୁ ବ୍ୟବହାର କରିବେ? ଯାହାକୁ ଆପଣ ବାହା ହେଇପାରିବେ ତାହେଲେ ହିଁ ତା ଉପରେ ଏହା ପ୍ରୟୋଗ କରନ୍ତୁ, ନଚେତ୍ ପରେ ଆପଣ ପସ୍ତେଇବେ। ବୁଝିଲେ ତ? କାରଣ ଏହା ଯଦି ଥରେ ପ୍ରୟୋଗ କରାଯିବ ତାହେଲେ ବିଦ୍ୱେଷଣ ମନ୍ତ୍ର ମଧ୍ୟ କାମ କରିବ ନାହିଁ। କଦାପି ଆପଣ ଦୁହିଁଙ୍କୁ କେବେ ମଧ୍ୟ ଅଲଗା କରିହେବ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଆପଣ ଭାବି ବିଚାରି ଏହା ପ୍ରୟୋଗ କରନ୍ତୁ। ଯାହାକୁ ବାହା ହେଇପାରିବେ ତା ଉପରେ ପ୍ରୟୋଗ କରନ୍ତୁ। ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ବ୍ୟବହାର କରିପାରିବେ। ତ ଚାଲନ୍ତୁ, କ'ଣ ସେ ବିଧି ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ପାଦର ଧୂଳି ଟିକିଏ ଆଣିବେ। ବୁଝିଲେ? ତାର ପାଦର ଧୂଳି, କିନ୍ତୁ ସେଇ ଧୂଳି କେମିତି, ଚପଲ ଯେଉଁ ସମୟରେ ଚପଲ ମାଡ଼ି ନଥିବ କିମ୍ବା ଜୋତା ପିନ୍ଧି ନଥିବ ସେ ସମୟର ଧୂଳି, ଯେମିତି ତାର ପାଦ ତାର ଶରୀର ମାଟିକୁ ସ୍ପର୍ଶ କରିଥିବ ସେଇ ସମୟର ଧୂଳି ଆଣିକି ରଖିବେ। ବୁଝିଲେ? ପ୍ରଥମ ଦିନ ଆଣିବେ, ତାହେଲେ ଏହି ମନ୍ତ୍ରକୁ ଅଭିମନ୍ତ୍ରିତ କରିବେ। କିନ୍ତୁ ସେ ଧୂଳିକୁ ଆପଣ 7 ଦିନ ପର୍ଯ୍ୟନ୍ତ ରଖିବେ। ଆଉ ପ୍ରତିଦିନ ମୁଁ ଯେଉଁ ମନ୍ତ୍ର ଦେବି 7 7 ଥର ଅଭିମନ୍ତ୍ରିତ କରିକି ରଖୁଥିବେ ସେଇ ଧୂଳିକୁ। ମାନେ ଆପଣଙ୍କ ଶରୀରରେ ସବୁବେଳେ ସେଇଟା ରଖିଥିବେ ସେ ଧୂଳିକୁ। ଖାଲି ଗାଧୋଇଲା ବେଳେ ଆପଣ ଅଲଗା କରି ରଖିପାରନ୍ତି, କିନ୍ତୁ ସବୁବେଳେ ତାକୁ ଆପଣଙ୍କ ପାଖରେ ରଖିଥିବେ 7 ଦିନ ପର୍ଯ୍ୟନ୍ତ। ଆଉ ଯେଉଁଦିନ 7 ଦିନ ପୁରିଯିବ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ଯାହା ନାମରେ ଏହି ମନ୍ତ୍ର ଆପଣ ପ୍ରୟୋଗ କରିଛନ୍ତି ତା ମୁଣ୍ଡ ଉପରେ ପକାଇଦେବେ। କିନ୍ତୁ ସେ ଜାଣିବ ନାହିଁ ଯେମିତି। ଯଦି ସେ ଜାଣିପାରିଲା ତାହେଲେ ଏହା କାମ କରିବ ନାହିଁ, କିମ୍ବା ସେ ଆପଣଙ୍କୁ ରାଗରେ କିଛି କହିଦେଲା ତେବେ ମଧ୍ୟ ସେ କାମ କରିବ ନାହିଁ। ଯେମିତି ତା'ର ଅଜଣାତରେ ଆପଣ ଏହି କାର୍ଯ୍ୟ କରିବେ। ତ ଶୁଣନ୍ତୁ ମନ୍ତ୍ର ମୁଁ ଆପଣଙ୍କୁ କହୁଛି। ଓମ୍ ନମୋ ଆଦେଶ ଗୁରୁକୋ, ଧୂଲି ଧୂଲି ବିକଟ ଚାନ୍ଦିନୀ ପର ମଲୁ, ଧୂଲି ଫିରେ ଦିବାନୀ ମେହେଲ ତେଜେ, ଘର ଦ୍ୱାର ତେଜେ, ଥାଟ ବର ଥାଟ ତେଜେ, ଦେବୀ ଦେବାନୀ ଏକ ବିଟ କଲବାର, ତୁ ନରସିଂହ ବୀର ଅମୁକିକୋ ଉଠାଏ ଲାଏ, ଗୁରୁ ମନ୍ତ୍ର ଈଶ୍ୱର ବାଚା। ବୁଝିଲ? ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ଓମ୍ ନମୋ ଆଦେଶ ଗୁରୁକୋ, ଧୂଲି ଧୂଲି ବିକଟ ଚାନ୍ଦିନୀ ପର ମଲୁ, ଧୂଲି ଫିରେ ଦିବାନୀ ମେହେଲ ତେଜେ, ଘର ଦ୍ୱାର ତେଜେ, ଥାଟ ବରଥାଟ ତେଜେ, ଦେବୀ ଦେବାନୀ ଏକ ବିଟ କଲବାର, ତୁ ନରସିଂହ ବୀର ଅମୁକିକୋ ଉଠାଏ ଲାଏ, ଗୁରୁମନ୍ତ୍ର ଈଶ୍ୱର ବଚା, ଅମୁକି ମୋର ବଶ୍ୟ ହେଉ। ବୁଝିଲେ? ମୁଁ ଆଉ ଥରେ ବି କହିଦେଉଛି। ଓମ୍ ନମୋ ଆଦେଶ ଗୁରୁକୋ, ଧୂଲି ଧୂଲି ବିକଟ ଚାନ୍ଦିନୀ ପର ମଲୁ, ଧୂଲି ଫିରେ ଦିବାନୀ ମେହେଲ ତେଜେ, ଘର ଦ୍ୱାର ତେଜେ, ଥାଟ ବରଥାଟ ତେଜେ, ଦେବୀ ଦେବାନୀ ଏକ ବିଟ କଲବାର, ତୁ ନରସିଂହ ବୀର ଅମୁକିକୋ ଉଠାଏ ଲାଏ, ଗୁରୁମନ୍ତ୍ର ଈଶ୍ୱର ବାଚା, ଅମୁକି ମୋର ବଶ୍ୟ ହେଉ। ବୁଝିଲେ? ମୁଁ ଯେଉଁଠି ଅମୁକି ଶବ୍ଦ ଉଚ୍ଚାରଣ କରିଛି ସେହି ଜାଗାରେ ଆପଣ ତାର ନାମ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରକୁ ସେଇ ଧୂଳିରେ ପ୍ରତିଦିନ 7 7 ଥର ଅଭିମନ୍ତ୍ରିତ କରିକି ରଖୁଥିବେ 7 ଦିନ ପର୍ଯ୍ୟନ୍ତ। ଯେଉଁଦିନ 7 ଦିନ ପୁରିଯିବ ତାହାରି ମୁଣ୍ଡ ଉପରେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସର୍ବପ୍ରଥମେ ମଧ୍ୟ ୱାର୍ଣ୍ଣିଂ ଦେଇଛି, ଆପଣ ଯାହାକୁ ବାହା ହେବେ ତାହା ଉପରେ ଏକା ପ୍ରୟୋଗ କରନ୍ତୁ, ନଚେତ୍ ସେଥିପାଇଁ ମୁଁ ଦାୟୀ ନୁହେଁ। ପରେ ଆପଣ ମୋତେ କହିଲେ ମଧ୍ୟ ମୁଁ ଆପଣଙ୍କୁ କିଛି ସହାୟତା କରିପାରିବି ନାହିଁ, କାରଣ ଏହାର କାଟ ମୋ ପାଖରେ ମଧ୍ୟ ନାହିଁ। ତ ଫ୍ରେଣ୍ଡ, ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ବ୍ୟବହାର କରିପାରିବେ। ଆପଣ ଯାହା ଉପରେ ଏହା ବଶୀକରଣ ପ୍ରୟୋଗ କରନ୍ତୁ, କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ମୁଁ ୱାର୍ଣ୍ଣିଂ ଦେଇଛି, ଆପଣ ଦୟାକରି ସାବଧାନ। ଓକେ, ନମସ୍କାର।